ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଜାଣିବା 12ଟି ରାଶି 27ଟି ନକ୍ଷତ୍ର କ'ଣ ରହିଛି ଗ୍ରହମାନଙ୍କ ପ୍ରଭାବ। ପ୍ରଥମେ ଜାଣିବା ମେଷ ରାଶି। 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। ଦିନ ବହୁତ ଭଲରେ କଟିବ। କର୍ମକ୍ଷେତ୍ରରେ ଆଗ୍ରହ ଏବଂ ଆନ୍ତରିକତା ମଧ୍ୟ ଆଜି ରହିବ ଏବଂ ପାରିବାରିକ ଆର୍ଥିକ ସ୍ଥିତିରେ ଆଜି ସୁଧାର ଆସିବ ଏବଂ ଦିନକୁ ନେଇ ଆପଣ ଆଜି ଖୁସି ଅନୁଭବ କରିବେ। 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି। ଆଜି କର୍ମକ୍ଷେତ୍ରରେ ସଫଳତା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ଧର୍ମ କର୍ମ ପ୍ରତି ଆପଣଙ୍କର ଆଗ୍ରହ ଇଚ୍ଛା ଆଜି ବଢ଼ିବ। ବିଳମ୍ବ ହେଲେ ମଧ୍ୟ ପ୍ରତ୍ୟେକଟି କାର୍ଯ୍ୟରେ ଆଜି ସଫଳତାର ସହିତ ଆଗକୁ ବଢ଼ିବେ। 3/1 କୃତିକା ନକ୍ଷତ୍ର ମେଷ ରାଶି। ଦିନ ସୁଖ ଶାନ୍ତିପୂର୍ଣ୍ଣ ରହିବ। ପୁରା ଦିନ ମାନସିକ ଶାନ୍ତି ଆଜି ଅନୁଭବ କରିବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତିନୋଟି ଲାଲ ଗୋଲାପ ଫୁଲ ଭଗବାନ ଶ୍ରୀ ହନୁମାନଙ୍କୁ ଆଜି ସମର୍ପିତ କରିଦିଅନ୍ତୁ। ହନୁମାନଙ୍କୁ ପ୍ରଣାମ କରି କାର୍ଯ୍ୟ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ବୃଷ ରାଶି। 3/2 କୃତିକା ନକ୍ଷତ୍ର ବୃଷ ରାଶି। ମିଠା କଥା କହି କାର୍ଯ୍ୟ ହାସଲ କରିବାରେ ଆଜି ପୂର୍ଣ୍ଣ ମାତ୍ରାରେ ଆପଣ ସଫଳତା ଅର୍ଜନ କରିବେ। ଶରୀର ମନ ଆଜି ସୁସ୍ଥ ରହିବ ଏବଂ ପରିବାରରେ ଖୁସିର ମାହୋଲ ରହିବ। ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି। ଆପଣଙ୍କ ପାଇଁ ଦିନ ଆଜି ଶୁଭ ଲାଭଦାୟକ ରହିବ। ଦୈନିକ ରୋଜଗାର ଆପଣଙ୍କର ଆଜି ବଢ଼ିବ। ପ୍ରତୀକ୍ଷିତ କାମକୁ ନେଇ ସୁସମ୍ବାଦ ପ୍ରାପ୍ତି ହେବ। ମିତ୍ର ବନ୍ଧୁଙ୍କ ସାହାଯ୍ୟ ସହଯୋଗ ପାଇ ଆଜି ଖୁସି ଅନୁଭବ କରିବେ। 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି। କିଛି କଥାକୁ ନେଇ କାହା ସହିତ ଯୁକ୍ତିତର୍କ ଲାଗିପାରେ, ତେଣୁ ପୁରା ଦିନ ସତର୍କତାର ସହିତ ଆଜି କଟାନ୍ତୁ। ଆପଣ ପାଇଁ ଦିନ ସମସ୍ୟା ବହୁଳ ରହିଛି। ଆଜି ଗ୍ରହ ବିପ୍ରଙ୍କୁ ପ୍ରଣାମର ସହିତ ତାଙ୍କୁ ସମ୍ମାନର ସହିତ ଲାଲ ବସ୍ତ୍ର ଦାନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ମିଥୁନ ରାଶି। 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି। ପ୍ରତିଟି କାର୍ଯ୍ୟରେ ବାଧା ବିଘ୍ନର ସମ୍ମୁଖୀନ ହେବେ। ଆର୍ଥିକ ସ୍ଥିତି ଦୁର୍ବଳ ରହିବ। ଖର୍ଚ୍ଚ ଆବଶ୍ୟକତା ଠାରୁ ଅଧିକ ବଢ଼ିବ ଏବଂ ଆଧ୍ୟାତ୍ମିକ ଦିଗ ପ୍ରତି ଆପଣଙ୍କର ଆଗ୍ରହ ମଧ୍ୟ ଆଜି ରହୁଛି। ଦିନ 12ଟା ପରେ ପୂର୍ବ ସ୍ଥିତିରେ ସୁଧାର ଆସିବ। 6/3 ଆରାଧ୍ରା ନକ୍ଷତ୍ର ମିଥୁନ ରାଶି। ଦିନ ଭଲରେ ଭଲରେ ଅତିବାହିତ କରିବେ। ଉତ୍ତମ ବ୍ୟବହାର ଦ୍ୱାରା ପ୍ରଶଂସାର ପାତ୍ର ହେବେ। ପ୍ରତ୍ୟେକଟି କାର୍ଯ୍ୟ ଆଜି ମନ ମୁତାବକ ହେବା ଦ୍ୱାରା ପୁରା ଦିନ ଆପଣଙ୍କ ମନ ଆଜି ଖୁସି ରହିବ। 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। କିଛି କଥାକୁ ନେଇ ଆତ୍ମୀୟ ଲୋକଙ୍କ ସହିତ ମନାନ୍ତର ହୋଇପାରେ, ତେଣୁ ନାନା ପ୍ରକାର ଭାବନା ମନକୁ ଭାରାକ୍ରାନ୍ତ କରିବ ଏବଂ ପରିଶ୍ରମ ଜନିତ କଷ୍ଟ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଓମ୍ ନମଃ ଭଗବତେ ବାସୁଦେବାୟ। ଭଗବାନ ଶ୍ରୀ ବିଷ୍ଣୁଙ୍କର ଏହି ମନ୍ତ୍ରକୁ 108 ଥର ଜପ କରି କାର୍ଯ୍ୟ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା କର୍କଟ ରାଶି। 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି। ଗୃହସ୍ଥ ଜୀବନ ସୁଖ ଶାନ୍ତିପୂର୍ଣ୍ଣ ରହିବ। ମନରେ ଆଜି ସକାରାତ୍ମକ ଭାବନା ରହିବ। ପ୍ରତିଟି କାର୍ଯ୍ୟ ଆଜି ସ୍ୱାଭାବିକ ହେବା ଦ୍ୱାରା ଆପଣଙ୍କର ମନ ଆଜି ଖୁସି ରହିବ। 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଦିନ ଆନନ୍ଦଦାୟକ ରହିବ। ଆର୍ଥିକ ସ୍ଥିତିରେ ନୂଆ ସୁଯୋଗ ସୃଷ୍ଟି ହେବ। ପରିବାରରେ ଉତ୍ତମ ବୁଝାମଣା ରହିବା ଦ୍ୱାରା ଆଜି ପୁରା ଦିନ ଆପଣ ଆତ୍ମସନ୍ତୋଷ ଲାଭ କରିବେ। 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ଦିନ ବହୁତ ଭଲରେ କଟିବ। ପ୍ରତୀକ୍ଷିତ କାମକୁ ନେଇ ଆଜି ସୁସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଦିନ ହସ ଖୁସି ଭରା ରହିବ। ଘରେ ଏବଂ ବାହାରେ ସବୁଠି ଆପଣଙ୍କୁ ପ୍ରଶଂସା ମିଳିବାର ସମ୍ଭାବନା ରହିଛି। ଆଜି ମିଠା ଦହି ଖାଇ କାର୍ଯ୍ୟ ଆରମ୍ଭ କରନ୍ତୁ ଏବଂ ସମସ୍ତ କାର୍ଯ୍ୟ ଆପଣଙ୍କର ସଫଳ ହେବ। ଦିନଟି ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ସିଂହ ରାଶି। 10/5 ମଘା ନକ୍ଷତ୍ର ସିଂହ ରାଶି। ଦିନ ଶୁଭ ରହିବ। ସ୍ଥଗିତ ଥିବା କାର୍ଯ୍ୟ ଆଜି ତ୍ୱରାନ୍ୱିତ ହେବ ଏବଂ କର୍ମକ୍ଷେତ୍ରରେ ସହଯୋଗ ପ୍ରାପ୍ତି ହେବା ଦ୍ୱାରା ଅଧା ଅଧୁରା ସ୍ୱପ୍ନକୁ ସାକାର କରିବାରେ ଆଜି ପୂର୍ଣ୍ଣ ମାତ୍ରାରେ ସକ୍ଷମ ହେବେ। ବାଣିଜ୍ୟ ବ୍ୟବସାୟରେ ଅଧିକ ଲାଭ ଆପଣଙ୍କୁ ପ୍ରାପ୍ତି ହେବ। 11/5 ପୂର୍ବ ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି। ଦିନ ଆପଣଙ୍କ ବିପକ୍ଷରେ ରହିବ। ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଆଜି ମନ ଆପଣଙ୍କର ଭାରାକ୍ରାନ୍ତ ରହିବ। ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଆଜି ବଢ଼ିବ। ତେଣୁ ଆଜି ଦିନ ବିପକ୍ଷରେ ରହୁଥିବାରୁ ସତର୍କତା ଅବଲମ୍ବନ କରନ୍ତୁ। 12/5 ଉତ୍ତର ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି। ଦିନ ବହୁତ ଭଲରେ କଟିବ। ମନରେ ଥିବା ମାନସିକ ଦ୍ୱନ୍ଦ୍ୱର ଅବସାନ ଘଟିବ। ମିତ୍ର ବନ୍ଧୁଙ୍କ ସାହାଯ୍ୟ ସହଯୋଗ ପାଇ ଆପଣଙ୍କ ମନୋବଳ ଆଜି ବଢ଼ିବ ଏବଂ ଆତ୍ମୀୟ ଲୋକଙ୍କ ଠାରୁ ମଧ୍ୟ କିଛି ସହଯୋଗ ସାହାଯ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଆଜି ଗରିବ ବ୍ୟକ୍ତିଙ୍କୁ କିଛି ଭୋଜନ ଦାନ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ଦିନ ଶୁଭ ରହିବ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଲାଭ କରିବେ। ପରବର୍ତ୍ତୀ ରାଶି ଦେଖିବା କନ୍ୟା ରାଶି। 12/6, ଉତ୍ତର ଫାଲ୍ଗୁନ ନକ୍ଷତ୍ର, କନ୍ୟା ରାଶି। କର୍ମକ୍ଷେତ୍ରରେ ଅନୁକୂଳ ପରିସ୍ଥିତି ସୃଷ୍ଟି ହେବ। ପୁରା ଦିନ ଆପଣଙ୍କ ମନ ପ୍ରସନ୍ନ ରହିବ। ଦୀର୍ଘ ଦିନରୁ ମଉଳି ଯାଇଥିବା ଆଶା ପୁଣି ଥରେ ଉଜ୍ଜୀବିତ ହେବ ଏବଂ ସ୍ୱାସ୍ଥ୍ୟ ମନ ମଧ୍ୟ ଆଜି ବହୁତ ଭଲ ରହିବ। 13/6, ହସ୍ତ ନକ୍ଷତ୍ର, କନ୍ୟା ରାଶି। ଦିନ ସୁଖ ଶାନ୍ତି ସମୃଦ୍ଧିଦାୟକ ରହିବ। ପ୍ରତ୍ୟେକଟି କାମ ଆଜି ସ୍ୱାଭାବିକ ହେବ ଏବଂ ସୁସମ୍ବାଦ ପାଇ ଆପଣଙ୍କର ମନୋବଳ ଆଜି ବଢ଼ିବ। 14/6, ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ମନରେ ବିଭିନ୍ନ ପ୍ରକାର ଭାବନା ଚିନ୍ତା ମନକୁ ଆଜି ଭାରାକ୍ରାନ୍ତ କରିବ। ବିଭିନ୍ନ ପ୍ରକାର ଅସ୍ଥିରତା ମଧ୍ୟରେ ଦିନଟି ଅତିବାହିତ କରିବେ। ପ୍ରତ୍ୟେକଟି କାର୍ଯ୍ୟରେ ବାଧା ପ୍ରତିବନ୍ଧକର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ଆଜି ଓಂ କ୍ଲିଂ କୃଷ୍ଣାୟ ନମଃ, ଭଗବାନ ଶ୍ରୀକୃଷ୍ଣଙ୍କର ଏହି ମନ୍ତ୍ରକୁ 108 ଥର ଜପ କରି କାର୍ଯ୍ୟ ଆରମ୍ଭ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ତୁଳା ରାଶି। 14/7, ଚିତ୍ରା ନକ୍ଷତ୍ର, ତୁଳା ରାଶି। ଦିନ ଆପଣଙ୍କ ପାଇଁ ସାମାନ୍ୟ ରହିବ। ପରିସ୍ଥିତିରେ ପଡ଼ି ଆପଣ ଆଜି ଖର୍ଚ୍ଚାନ୍ତ ହୋଇପାରନ୍ତି। ମନରେ ବିରକ୍ତି ଭାବ ଦେଖାଦେଇପାରେ। ହେବାକୁ ଥିବା କାର୍ଯ୍ୟରେ ବାଧା ବିଘ୍ନର ସମ୍ମୁଖୀନ ହେବେ। 15/7, ସ୍ୱାତି ନକ୍ଷତ୍ର, ତୁଳା ରାଶି। ଦିନ ବହୁତ ଭଲରେ କଟିବ। ଯାହା ବି କାମ ଆଜି ହାତକୁ ନେବେ, ସେଥିରେ ଆପଣ ସଫଳତା ଲାଭ କରିବେ। ପୂର୍ବ ନିର୍ଦ୍ଧାରିତ କିଛି କାମକୁ ସମୟ ପୂର୍ବରୁ ସମ୍ପୂର୍ଣ୍ଣ କରିବାରେ ପୂର୍ଣ୍ଣ ମାତ୍ରାରେ ଆପଣ ଆଜି ସକ୍ଷମ ରହିବେ। 16/7, ବିଶାଖା ନକ୍ଷତ୍ର, ତୁଳା ରାଶି। ପରିବାରରେ ଭୁଲ ବୁଝାମଣା ଓ ସନ୍ଦେହ ମନୋଭାବକୁ ନେଇ ଆଜି ଅଶାନ୍ତି ଭିତରେ ସମୟଟି ଅତିବାହିତ କରିବେ। ଶୀଘ୍ର କୌଣସି ନିଷ୍ପତ୍ତି ବା କୌଣସି କାର୍ଯ୍ୟ ଆଜି କରନ୍ତୁ ନାହିଁ, ବିପଦରେ ପଡ଼ିପାରନ୍ତି। ପୁରା ଦିନ ଆପଣଙ୍କ ବିପକ୍ଷରେ ରହିଛି। କୌଣସି ଗରିବ ମହିଳାଙ୍କୁ ଲାଲ ରଙ୍ଗ ମିଠା ଆଜି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ସମସ୍ତ ବାଧା ଦୂର ହେବ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ଦେଖିବା ବିଛା ରାଶି। 16/8, ବିଶାଖା ନକ୍ଷତ୍ର, ବିଛା ରାଶି। ଅନ୍ୟ କଥାରେ ବିଶ୍ୱାସ ଭରସା କରି ଭୁଲ ମାର୍ଗରେ ଆଜି ଯାଇପାରନ୍ତି। ତେଣୁ ଆଜି ସତର୍କତା ଅବଲମ୍ବନର ସହିତ କାହା କଥାରେ ବିଶ୍ୱାସ କରି କୌଣସି ନିଷ୍ପତ୍ତି ବା କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଆପଣଙ୍କ ପାଇଁ ବିପଦ ଆସିପାରେ। 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି। ଭୋଗ ବିଳାସ ମଧ୍ୟରେ ଦିନଟି ଅତିବାହିତ କରିବେ। ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇ ଆପଣଙ୍କ ଗୃହସ୍ଥ ଜୀବନ ସୁଖ ଶାନ୍ତିପୂର୍ଣ୍ଣ ରହିବ। ଲଭ୍ ଲାଇଫକୁ ନେଇ ଆପଣ ଆଜି ଖୁସି ଅନୁଭବ କରିବେ। 18/8, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ଆପଣଙ୍କ ପାଇଁ ଦିନ ବିପଦପୂର୍ଣ୍ଣ ରହିଛି। ସ୍ୱାସ୍ଥ୍ୟ ସମସ୍ୟା ମୁଖ୍ୟତଃ ପ୍ରଭାବିତ ହେବ। କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଦିନ ଆଜି ଆପଣ ଅଣନିଶ୍ୱାସୀ ହେବାର ସମ୍ଭାବନା ରହିଛି। ପ୍ରତିଟି କାର୍ଯ୍ୟରେ ବାଧା ପ୍ରତିବନ୍ଧକର ସମ୍ମୁଖୀନ ହେବେ। ଦିନ ବିପକ୍ଷରେ ରହିଛି। ତେଣୁ ଗୌରବର୍ଣ୍ଣ ବ୍ରାହ୍ମଣ ଦେବତାଙ୍କୁ ଆଜି ପ୍ରଣାମର ସହିତ 100 ଗ୍ରାମ ମହୁ ଦାନ କରିଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ଦିନ ଶୁଭପ୍ରଦ ରହିବ। ପରବର୍ତ୍ତୀ ରାଶି ଦେଖିବା ଧନୁ ରାଶି। 19/9, ମୂଳା ନକ୍ଷତ୍ର, ଧନୁ ରାଶି। ପ୍ରତ୍ୟେକଟି ଦୃଷ୍ଟିକୋଣରୁ ଦିନ ଆପଣଙ୍କ ପାଇଁ ଅନୁକୂଳ ରହିବ ଏବଂ ଅନୁକୂଳ ବାତାବରଣ ମଧ୍ୟରେ ସମୟଟି ଅତିବାହିତ କରୁଥିବାରୁ ସ୍ଥଗିତ ଥିବା କିଛି କାମ ଆଜି ତ୍ୱରାନ୍ୱିତ ହେବ। ସ୍ୱାସ୍ଥ୍ୟ ଓ ମନ ମଧ୍ୟ ବହୁତ ଭଲ ରହିବ। 20/9, ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି। ପରିଶ୍ରମ ଜନିତ କଷ୍ଟ ଆଜି ଅନୁଭବ କରିବେ ଏବଂ ହଠାତ୍ କିଛି ସମସ୍ୟା ଆପଣଙ୍କର ମନୋବଳକୁ ଦୁର୍ବଳ କରିପାରେ ଏବଂ ପାରିବାରିକ ଦାମ୍ପତ୍ୟ ଜୀବନ ସନ୍ତୋଷଜନକ ମଧ୍ୟ ଆଜି ରହିବ। 21/9, ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି। ପୂର୍ବରୁ ଥିବା କିଛି ସମସ୍ୟାର ଅନ୍ତ ହେବ। ଦିନ ସୁଖ ଶାନ୍ତି ଭରା ରହିବ। ଦୈନିକ ରୋଜଗାର ମଧ୍ୟ ଆଜି ଆପଣଙ୍କର ବଢ଼ିବ। ଭଲ କାମ କରି ଆଜି ଶାନ୍ତି ସନ୍ତୋଷ ଭିତରେ ସମୟଟି ଅତିବାହିତ କରିବେ। ଭଗବାନ ଶ୍ରୀ ଗଣେଶଙ୍କୁ ଆଜି 21 କେରା ଦୁର୍ବା ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଦିନ ଆପଣଙ୍କ ପାଇଁ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା ମକର ରାଶି। 21/10, ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ସମସ୍ତ ବାଧା ବିଘ୍ନ ଦୂର ହେବ ଏବଂ ଲକ୍ଷ୍ୟ ପୂରଣ ହେବାର ସମ୍ଭାବନା ରହିଛି। ଶୁଭ ଖବର ପାଇ ଆଜି ଆପଣଙ୍କ ମନ ପ୍ରସନ୍ନ ରହିବ। ଦିନ ମଧ୍ୟ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିଛି। 22/10, ଶ୍ରବଣା ନକ୍ଷତ୍ର, ମକର ରାଶି। ଦିନ ବହୁତ ଭଲରେ କଟିବ। ପ୍ରତ୍ୟେକଟି କାର୍ଯ୍ୟ ମନ ମୁତାବକ ହେବା ଦ୍ୱାରା ମନ ଆଜି ଆପଣଙ୍କର ଖୁସି ରହିବ। ଦାମ୍ପତ୍ୟ ଜୀବନରେ ସୁସମ୍ପର୍କ ସ୍ଥାପନ ହେବ ଏବଂ ଧାର୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ଆଗ୍ରହ, ରୁଚି, ଇଚ୍ଛା ଆଜି ଆପଣଙ୍କର ବଢ଼ିବ। 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ଦିନ ଆପଣଙ୍କ ପାଇଁ ସାମାନ୍ୟ ରହିବ। ପାରିବାରିକ ସ୍ଥିତି ଏବଂ କର୍ମକ୍ଷେତ୍ରକୁ ନେଇ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ପ୍ରତ୍ୟେକଟି କ୍ଷେତ୍ରରେ ବାଧା ବିଘ୍ନର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ଆଜି କର୍ମ କାର୍ଯ୍ୟ ବ୍ୟସ୍ତତା ଭିତରେ ଦିନଟିକୁ ଅତିବାହିତ କରିବେ।
ତେଣୁ ଭଗବାନ ଶ୍ରୀ ହନୁମାନଙ୍କୁ ଗୋଟା ଫଳ ଆଜି ଅର୍ପଣ କରିଦିଅନ୍ତୁ। ଭଗବାନ ହନୁମାନଙ୍କୁ ପ୍ରଣାମ କରି କାର୍ଯ୍ୟ ଆରମ୍ଭ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। ପରବର୍ତ୍ତୀ ରାଶି ଦେଖିବା, ମୀନ ରାଶି। 25/12, ପୂର୍ବଭାଦ୍ର ନକ୍ଷତ୍ର, ମୀନ ରାଶି। ଦିନ ଆପଣଙ୍କ ପାଇଁ ସାମାନ୍ୟ ରହିବ। ଗୁପ୍ତ ଶତ୍ରୁ ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିପାରନ୍ତି, କିନ୍ତୁ ନିରାଶ ହେବେ। ଆପଣ ଲକ୍ଷ୍ୟସ୍ଥଳରେ ଆପଣ ଆଗକୁ ବଢ଼ିବେ। ଧୈର୍ଯ୍ୟ ବିଶ୍ୱାସର ସହିତ କାର୍ଯ୍ୟ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କ ଦିନ ଶୁଭ ରହିବ। 26/12, ଉତ୍ତର ଭାଦ୍ର ନକ୍ଷତ୍ର, ମୀନ ରାଶି। ଦିନ ଆପଣଙ୍କ ସପକ୍ଷରେ ରହିବ। ପ୍ରତିଟି କାମ ମନ ମୁତାବକ ହେବ। ପାରିବାରିକ ସୁଖ ଶାନ୍ତି ସହିତ ଆଜି ଦିନଟି ଅତିବାହିତ କରିବେ। ପୁରା ଦିନ ଆପଣଙ୍କର ମନ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। 27/12, ରେବତୀ ନକ୍ଷତ୍ର, ମୀନ ରାଶି। ଦିନ ବିପକ୍ଷରେ ରହିବ। ଶରୀର ପ୍ରତି କିଛି ସମସ୍ୟା ରହିଛି ବା ଶରୀର ପ୍ରତି ବିପଦ ରହିଛି, କିଛି ଶାରୀରିକ ସମସ୍ୟା ରହୁଥିବାରୁ ଆଜି ଯାନବାହନ ଧୀରେ ଚଳାନ୍ତୁ ଏବଂ ଯେକୌଣସି କାର୍ଯ୍ୟ କରିବେ ବିଶେଷ ଭାବରେ ନିଜର ଶରୀର ପ୍ରତି ଯତ୍ନଶୀଳ ହୋଇ ଆଜି କାମ କରନ୍ତୁ, ସତର୍କ ରୁହନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଦିନ ଶୁଭ ରହିବ। ଆଜି ତିନିଥର ହନୁମାନ ଚାଳିଶା ପାଠ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କ ଦିନଟି ମଙ୍ଗଳମୟ ରହିବ, ସମସ୍ତ ବାଧା ପ୍ରତିବନ୍ଧକ ଦୂର ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ରାଶି, 27ଟି ନକ୍ଷତ୍ର, ଗ୍ରହମାନଙ୍କ ପ୍ରଭାବ। ବର୍ତ୍ତମାନ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ରହୁଛି, ନମସ୍କାର।